ଶତ୍ରୁତାକୁ ନେଇ ଆକ୍ରମଣ। ମରଣାନ୍ତକ ଆକ୍ରମଣରେ ଗୁରୁତର ହେଲେ ସରପଞ୍ଚଙ୍କ ପ୍ରତିନିଧି। ରାଜନୈତିକ ଶତ୍ରୁତାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଦେଖାଯାଇଛି ସଂଘର୍ଷ। ତେବେ ଏଭଳି ଚିତ୍ର କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତରୁ ସାମ୍ନାକୁ ଆସିଛି। ଏନେଇ ଆଳି ଥାନାରେ ଦୁଇଟି ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ତେବେ ଉଭୟ ଗୋଷ୍ଠୀର ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ରତନ ଧଳ ଏବଂ ବର୍ତ୍ତମାନର ଗୋବିନ୍ଦପୁର ସରପଞ୍ଚ ପ୍ରତିନିଧି ପ୍ରମୋଦ କୁମାର ମଲ୍ଲିକ ଓ ନନ୍ଦ ମଳିକ ଆହତ ହୋଇଥିବା ସୂଚନା ମିଳିଛି। ରତନ ଧଳ ଥାନାରେ ଦେଇଥିବା ଅଭିଯୋଗ ଅନୁସାରେ କିଛି ଅସାମାଜିକ ଲୋକ ତାଙ୍କୁ ମାଡ଼ ମାରିବା ସହିତ ବର୍ତ୍ତମାନର ସରପଞ୍ଚ ପ୍ରତିନିଧି ପ୍ରମୋଦ ମଲ୍ଲିକଙ୍କୁ ମଧ୍ୟ ମାରିଥିଲେ। ପ୍ରମୋଦଙ୍କ ପେଟରେ ମାଡ଼ ହୋଇଥିବାରୁ ଅତ୍ୟଧିକ ଯନ୍ତ୍ରଣା ହେତୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ତେବେ ପୋଲିସ ଘଟଣାକୁ ନେଇ କୌଣସି ପଦକ୍ଷେପ ନ ନେବାରୁ ସ୍ଥାନୀୟ ବାସିନ୍ଦା ଅଭିଯୁକ୍ତକୁ ଗିରଫ ଦାବିରେ ଗୋବିନ୍ଦପୁର ପାଖ ମେଡିକାଲ ରାସ୍ତାକୁ ଅବରୋଧ କରିଥିବା ଦେଖିବାକୁ ମିଳିଥିଲା।
ଶତ୍ରୁତା କିଛି ନୁହଁ, ଉଠିବା ଜିନିଷକୁ ମାନେ ସମସ୍ତେ ଯେହେତୁ ମୁଁ ସେଠି ଠିଆ ହେଇଥିନି, ସେମାନେ ଭାବିଲେ କି କୌଣସି ପକ୍ଷ ହେଇକି ଇଏ ଠିଆ ହେଇଛି, ଯେହେତୁ ପୂର୍ବତନ ସରପଞ୍ଚ ଅଛି, ଏଇ ଭାବିକି ଏଇ ପ୍ରକାର ଜିନିଷ ଆଖିଆ କରିକି ଏଇ ପ୍ରକାର ଇଏ କରାଗଲା ତାଙ୍କର।
ସେ ଲୋକ ପ୍ରଥମ ଲୋକ ହେଉଛି ଶୁଭକାନ୍ତ ଜେନା ଆଲିଆସ ନୀଲୁ ଅଦର ସାମଲ, ତା ବାପା ହେଉଛି ଭୁବନ ସାମଲ, ଜଣେ ଡିଲର, ହରିଲୁଟ କରି ଖାଇ ଏ ପଞ୍ଚାୟତ ଖାଇସାରିଛି। ଏବଂ ତା ସାଙ୍ଗେ ଥିଲା ନନ୍ଦ ମଳିକ, ସେ ଗୋଟେ ଡ୍ରାଇଭର ଥିଲା ଦେବଶର୍ମା ପାଖରେ, ମୋ ଡ୍ରାଇଭର ବି ଥିଲା, ତା ପୁଅ ବି ଥିଲା, ଇଏ ସିଏ ବି ଥିଲା ଏବଂ ଆଣ୍ଡ ଅଦର୍ସ ମୋର୍ ଦେନ୍ 20। ସେ ଗଡ଼େଇ ତଡ଼େଇ ମାଇଲେ। ଯେତେବେଳେ ଆବାଜ କରି ଚିଲେଇଲା ସେ ରତନ ଧଳ, ଆମେ 100-200 ଫୁଟ ଦୂରରେ ଥିଲୁ। ଦୌଡ଼ିକି ଆସିଲା ବେଳକୁ ମୁଁ ଏବଂ ମୋ ସାଙ୍ଗେ ଯେଉଁ 10 ଜଣ ଲୋକ ଆସିଲେ, ସେମାନେ ଦୌଡ଼ିକି ପଳେଇଗଲେ।
ଅନ୍ୟପଟେ ଗୋବିନ୍ଦପୁରର ନନ୍ଦକିଶୋର ମଳିକ ଥାନାରେ ଦେଇଥିବା ଏତଲା ଅନୁଯାୟୀ ଏକ ବିବାଦକୁ ନେଇ ଆଳି ଥାନାରୁ ଫେରୁଥିବା ବେଳେ ତାଙ୍କୁ ଅପର ଗୋଷ୍ଠୀର ଲୋକେ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଗୋଟିଏ ଗୋଷ୍ଠୀ ଗୋବିନ୍ଦପୁର ମେଡିକାଲ ନିକଟରେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ଗୋବିନ୍ଦପୁରର ଫାଣ୍ଡି ଅଧିକାରୀ ଉପସ୍ଥିତ ଥିଲେ। ପରେ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ସନ୍ଧ୍ୟାରାଣୀ ବେହେରାଙ୍କ ପରାମର୍ଶ କ୍ରମେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ତେବେ ପୂର୍ବ ଦୁଇ ଘଟଣାରେ 4 ଜଣଙ୍କୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।